ନମସ୍କାର, welcome to PP News Odia channel. PP News Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ବଡ଼ ଖବର। ଆସନ୍ତୁ ଆଜିର ପ୍ରଥମ ଖବର ଉପରେ ନଜର ପକାଇବା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଦ୍ୱାରା 1889ଟି ଅଙ୍ଗନବାଡ଼ି କେନ୍ଦ୍ର ଉଦ୍ଘାଟିତ। ତୃଣମୂଳ ସ୍ତରର ଶିଶୁ ଯତ୍ନ ଭିତ୍ତିଭୂମିକୁ ସୁଦୃଢ଼ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ମହିଳା ଓ ଶିଶୁ ବିକାଶ ସମ୍ମିଳନୀ କକ୍ଷରେ ଗ୍ରାମୀଣ ବିକାଶ, ପଞ୍ଚାୟତିରାଜ ଏବଂ ପାନୀୟ ଜଳ ମନ୍ତ୍ରୀ ରବିନାରାୟଣ ନାୟକଙ୍କର ଉପସ୍ଥିତିରେ ଉପମୁଖ୍ୟମନ୍ତ୍ରୀ ଏବଂ ମହିଳା ଓ ଶିଶୁ ବିକାଶ, ମିଶନ ଶକ୍ତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଦ୍ୱାରା ଭର୍ଚୁଆଲ ଭାବରେ ଓଡ଼ିଶାର 30ଟି ଜିଲ୍ଲାରେ 1889ଟି ନବନିର୍ମିତ ଅଙ୍ଗନବାଡ଼ି କେନ୍ଦ୍ର ଉଦ୍ଘାଟନ କରାଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା ଘୋଷଣା। 2026-27 ଆର୍ଥିକ ବର୍ଷର ବଜେଟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା ଘୋଷଣା କରିଛନ୍ତି। ଏହି ଯୋଜନାରେ ଝିଅମାନଙ୍କୁ ଉଚ୍ଚଶିକ୍ଷା ପାଇଁ ପ୍ରୋତ୍ସାହିତ କରିବା, ସେମାନଙ୍କର ଦୀର୍ଘକାଳୀନ ଆର୍ଥିକ ସୁରକ୍ଷା ସୁନିଶ୍ଚିତ କରିବା ନେଇ ଲକ୍ଷ୍ୟ ରଖାଯାଇଛି। ଝିଅ ଜନ୍ମ ହେବାର ବର୍ଷକ ଭିତରେ ତା ଖାତାକୁ ସରକାର ଟଙ୍କା ପଠାଇବେ। 21 ବର୍ଷ ହେବା ବେଳକୁ ଆକାଉଣ୍ଟକୁ ସରକାର ଲକ୍ଷାଧିକ ଟଙ୍କା ଦେଇସାରିଥିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, 1 କୋଟି 80 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଗଜପତି ପୁଲିସ ଜିଲ୍ଲାରେ ଗଞ୍ଜେଇ ମୁକ୍ତ ଅଭିଯାନ ଜାରି ରଖିଥିବା ବେଳେ ଗଜପତି ପୁଲିସକୁ ବଡ଼ ସଫଳତା ମିଳିଛି। ଉଦୟଗିରି ଥାନା ଅନ୍ତର୍ଗତ ନୂଆଗଡ଼ ବ୍ଲକ କିରାମା ଗ୍ରାମ ପଞ୍ଚାୟତର ବୁରିପଦର ଗାଁରେ ଥିବା କିଛି ଘର ଓ ନିକଟସ୍ଥ ଜଙ୍ଗଲରେ ଚଢ଼ାଉ କରି 18 କ୍ୱିଣ୍ଟାଲ 30 କିଲୋ ଗଞ୍ଜେଇ ଜବତ କରିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1 କୋଟି 80 ଲକ୍ଷ ଟଙ୍କା ହେବ ବୋଲି ଏସ୍ଡିପିଓ ରାକେଶ କୁମାର ସାହୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଥମ ଦିନରେ ଓଡ଼ିଶାରେ ପ୍ରାୟ 17,000 ଲୋକଙ୍କ ଗଣନା। ପ୍ରଥମ ଦିନରେ ଓଡ଼ିଶାରେ ପ୍ରାୟ 17,000 ଲୋକଙ୍କର ଗଣନା ହୋଇଛି। ଜନଗଣନା ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣ ଏହି ସୂଚନା ଦେବା ସହ ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ଡିଜିଟାଲ ପଦ୍ଧତିରେ ଚାଲିଥିବା ସ୍ପଷ୍ଟ କରିଛନ୍ତି। ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ପର୍ଯ୍ୟାୟରେ ପ୍ରତ୍ୟେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଗୃହ ଗଣନା କାର୍ଯ୍ୟ ସମ୍ପନ୍ନ କରାଯିବ। ପରବର୍ତ୍ତୀ ଖବର, ମହିଳା ସଂରକ୍ଷଣ ପାଇଁ ସ୍ୱତନ୍ତ୍ର ଅଧିବେଶନ। ଦେଶରେ ମହିଳା ସଂରକ୍ଷଣ ବିଲ୍ ପାଇଁ ସଂସଦରେ ବସିବ ସ୍ୱତନ୍ତ୍ର ଅଧିବେଶନ। ସେଥିପାଇଁ 3 ଦିନ ମଧ୍ୟ ଧାର୍ଯ୍ୟ କରାଯାଇଛି। ଆସନ୍ତା 16 ତାରିଖରୁ ଏନେଇ ଅଧିବେଶନ ଆରମ୍ଭ ହେବ ଏବଂ 18 ତାରିଖ ପର୍ଯ୍ୟନ୍ତ ଏହି ବିଲ୍ ଉପରେ ଆଲୋଚନା ଚାଲିବ। ବିଶେଷ କରି ମହିଳା ସଂରକ୍ଷଣ ସଂଶୋଧନ ବିଲ୍ ପାଇଁ ଏହି ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି। ପରବର୍ତ୍ତୀ ଖବର, ମମତା ବାନାର୍ଜୀ ସରକାରଙ୍କୁ କାରଣ ଦର୍ଶାଅ ନୋଟିସ୍। ପଶ୍ଚିମବଙ୍ଗରେ ଏସ୍ଆଇଆର୍ କରିବାକୁ ଯାଇଥିବା ଅଧିକାରୀମାନଙ୍କୁ ବନ୍ଧକ ରଖିବା ମାମଲାରେ ସୁପ୍ରିମକୋର୍ଟଙ୍କର କଡ଼ା ଆଭିମୁଖ୍ୟ। ଏହି ମାମଲାରେ ସୁପ୍ରିମକୋର୍ଟ ମମତା ବାନାର୍ଜୀ ସରକାରଙ୍କୁ ଭର୍ତ୍ସନା କରିଛନ୍ତି। ମୁଖ୍ୟ ସଚିବ, ଗୃହ ସଚିବ ଏବଂ ପୋଲିସ ମହାନିର୍ଦ୍ଦେଶକଙ୍କର ସମେତ ବରିଷ୍ଠ ରାଜ୍ୟ ଅଧିକାରୀମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଜୁନିୟର ଶିକ୍ଷକଙ୍କୁ ସରକାରୀ ଶିକ୍ଷକ ଭାବରେ ନିୟମିତ କଲେ ରାଜ୍ୟ ସରକାର। ଓଡ଼ିଶାରେ ପ୍ରାଥମିକ ଶିକ୍ଷାକୁ ଏକ ବଡ଼ ପ୍ରୋତ୍ସାହନ ସ୍ୱରୂପ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଏକ ବିଜ୍ଞପ୍ତି ଜାରି କରି ସମସ୍ତ କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରିଛି, ଯେଉଁମାନେ 2023-24 ଶିକ୍ଷାବର୍ଷରେ ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ ନିୟୋଜିତ ଥିଲେ ଏବଂ ବର୍ତ୍ତମାନ ସେବାରେ ଅଛନ୍ତି। ପରବର୍ତ୍ତୀ ଖବର, ସ୍ୱୟଂ ଗଣନା ୱିଣ୍ଡୋ ଏପ୍ରିଲ 15 ପର୍ଯ୍ୟନ୍ତ ଖୋଲା ରହିବ। ଜନଗଣନା 2027 ପାଇଁ ରାଜ୍ୟସ୍ତରୀୟ ସମନ୍ୱୟ କମିଟିର ଦ୍ୱିତୀୟ ବୈଠକ ଗୁରୁବାର ମୁଖ୍ୟ ସଚିବ ଅନୁ ଗର୍ଗଙ୍କର ଅଧ୍ୟକ୍ଷତାରେ ଲୋକସେବା ଭବନର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ଖବର, ତୈଳ କମ୍ପାନୀମାନଙ୍କର ସହ ଯୋଗାଣ ମନ୍ତ୍ରୀଙ୍କର ବୈଠକ। ତୈଳ କମ୍ପାନୀମାନଙ୍କର ସହ ବୈଠକ ପରେ ଯୋଗାଣ ମନ୍ତ୍ରୀଙ୍କର ବଡ଼ ସୂଚନା। ସହରାଞ୍ଚଳରେ 3 ମାସ ମଧ୍ୟରେ ପିଏନ୍ଜି ସଂଯୋଗ ପାଇଁ କୁହାଯାଇଛି। ଯେଉଁମାନେ ପିଏନ୍ଜି ସଂଯୋଗ ପାଇଛନ୍ତି, ସେମାନଙ୍କୁ ଏଲ୍ପିଜି ମିଳିବନି। ସ୍ଥାୟୀ ବାସିନ୍ଦାଙ୍କ ସହ ଭଡ଼ାରେ ରହୁଥିବା ବ୍ୟକ୍ତି ବି ପିଏନ୍ଜି ସୁବିଧା ପାଇପାରିବେ। ଗ୍ରାମାଞ୍ଚଳ ପାଇଁ ଏଲ୍ପିଜି ସିଲିଣ୍ଡର ଯୋଗାଣ ପୂର୍ବପରି ଜାରି ରହିବ। ଗ୍ୟାସ୍ କଳାବଜାରୀ ରୋକିବାକୁ eKYC ବ୍ୟବସ୍ଥା ଆପଣାଯିବ।
ପରବର୍ତ୍ତୀ ଖବର, ରାଜ୍ୟର ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲଗୁଡ଼ିକ ସକାଳୁଆ ସ୍କୁଲ। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲଗୁଡ଼ିକ ପାଇଁ ସକାଳୁଆ ସ୍କୁଲ ନିୟମ ଲାଗୁ କରିଛନ୍ତି। ଏହି ସମ୍ବନ୍ଧିତ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ନିମ୍ନରେ ଦିଆଗଲା। ଆଜି 3 ଏପ୍ରିଲ 2026 ଠାରୁ ସ୍କୁଲଗୁଡ଼ିକ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ଚାଲିବ। ଏହି ନିୟମ ସମସ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଏବଂ ମାଧ୍ୟମିକ ବିଦ୍ୟାଳୟ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଲାଗୁ ହୋଇଛି। ପରବର୍ତ୍ତୀ ଖବର, ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଭାରତୀୟ ଟଙ୍କା ବଦଳାଇବାକୁ ଆରବିଆଇର ଅନୁମତି। ଭାରତୀୟ ରିଜର୍ଭ ବ୍ୟାଙ୍କ ଆନ୍ତର୍ଜାତୀୟ ବିମାନ ବନ୍ଦରଗୁଡ଼ିକର ପ୍ରସ୍ଥାନ ହଲ୍ଗୁଡ଼ିକରେ ଥିବା ବିଦେଶୀ ମୁଦ୍ରା କାଉଣ୍ଟରରେ ବାସିନ୍ଦାମାନଙ୍କୁ ଭାରତୀୟ ଟଙ୍କା ନୋଟ୍ ବଦଳାଇବାକୁ ଅନୁମତି ଦେବାକୁ ନିଷ୍ପତ୍ତି ନେଇଛି। ମୁମ୍ବାଇରେ ଜାରି ଏକ ବିଜ୍ଞପ୍ତିରେ ଆରବିଆଇ କହିଛି ଯେ ବିମାନ ବନ୍ଦରଗୁଡ଼ିକରେ ଟଙ୍କା ବଦଳାଇବା କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରୁଥିବା ବିଦ୍ୟମାନ ଢାଞ୍ଚାର ସମୀକ୍ଷା ପରେ ଏହି ସୁବିଧା ଅଣନିବାସୀମାନଙ୍କ ସହିତ ବାସିନ୍ଦାମାନଙ୍କ ପାଇଁ ବିସ୍ତାର କରାଯାଇଛି। ପରବର୍ତ୍ତୀ ଖବର, ହରମୁଜ ପ୍ରଣାଳୀରେ ଚାଲିଥିବା ସଙ୍କଟ ଉପରେ ଏକ ଉଚ୍ଚସ୍ତରୀୟ ଆନ୍ତର୍ଜାତୀୟ ବୈଠକ। ହରମୁଜ ପ୍ରଣାଳୀରେ ଚାଲିଥିବା ସଙ୍କଟ ଉପରେ ଏକ ଉଚ୍ଚସ୍ତରୀୟ ଆନ୍ତର୍ଜାତୀୟ ବୈଠକରେ ଭାରତ ସାମୁଦ୍ରିକ ସୁରକ୍ଷା ଏବଂ ଶକ୍ତି ସୁରକ୍ଷା ଉପରେ ଗଭୀର ଚିନ୍ତା ପ୍ରକାଶ କରିଛି। ପଶ୍ଚିମ ଏସିଆରେ ବୃଦ୍ଧି ପାଉଥିବା ଉତ୍ତେଜନା ମଧ୍ୟରେ ଏହି ଆଲୋଚନା ହୋଇଛି, ଯାହା ବିଶ୍ୱ ପରିବହନ ଏବଂ ଇନ୍ଧନ ଯୋଗାଣ ଶୃଙ୍ଖଳାକୁ ବାଧାପ୍ରାପ୍ତ କରୁଛି। ପରବର୍ତ୍ତୀ ଖବର, ପଶ୍ଚିମ ଏସିଆ ସଙ୍କଟ ଉପରେ ଦ୍ୱିତୀୟ ଆଇଜିଓଏମ୍ ବୈଠକର ଅଧ୍ୟକ୍ଷତା କଲେ ରାଜନାଥ ସିଂ। ପଶ୍ଚିମ ଏସିଆର ବିକଶିତ ପରିସ୍ଥିତିର ସମୀକ୍ଷା କରିବା ଏବଂ ଜାରି ଆଞ୍ଚଳିକ ସଂଘର୍ଷ ମଧ୍ୟରେ ଭାରତ ଉପରେ ଏହାର ସମ୍ଭାବ୍ୟ ପ୍ରଭାବ ମୂଲ୍ୟାଙ୍କନ କରିବା ପାଇଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଗୁରୁବାର ନୂଆଦିଲ୍ଲୀରେ ଅନୌପଚାରିକ ମନ୍ତ୍ରୀ ଗୋଷ୍ଠୀର ଦ୍ୱିତୀୟ ବୈଠକର ଅଧ୍ୟକ୍ଷତା କରିଛନ୍ତି। ପରବର୍ତ୍ତୀ ଖବର, ଧୁରନ୍ଧର 2 ବକ୍ସ ଅଫିସରେ କଲେକ୍ସନ। ରଣବୀର ସିଂ ଫିଲ୍ମ ଧୁରନ୍ଧର 2 ଭାରତରେ 1122.17 କୋଟି ଟଙ୍କା ଏବଂ ନେଟ୍ କଲେକ୍ସନ 937.32 କୋଟି ଟଙ୍କା ରେକର୍ଡ କରିଛି। ବର୍ତ୍ତମାନ ବିଶ୍ୱବ୍ୟାପୀ ଆୟ 1492.17 କୋଟି ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ମାତା ବୈଷ୍ଣୋଦେବୀ ମନ୍ଦିରକୁ 40ଟି ସ୍ୱତନ୍ତ୍ର ଟ୍ରେନ୍ ଘୋଷଣା। ଗ୍ରୀଷ୍ମ ଚାହିଦାକୁ ଦୃଷ୍ଟିରେ ରଖି ଉତ୍ତର ରେଳବାଇ 15 ଏପ୍ରିଲରୁ 16 ଜୁଲାଇ 2026 ପର୍ଯ୍ୟନ୍ତ ନୂଆଦିଲ୍ଲୀ ଏବଂ ଶ୍ରୀମାତା ବୈଷ୍ଣୋଦେବୀ କଟରା ମଧ୍ୟରେ 40ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ଘୋଷଣା କରିଛି। ଟ୍ରେନ୍ଗୁଡ଼ିକରେ ଏସି କୋଚ୍ ରହିଛି ଏବଂ ପାନିପତ, ଆମ୍ବାଲା କ୍ୟାଣ୍ଟ, ଲୁଧିଆନା ଏବଂ ଜାମ୍ମୁ ତାୱି ସମେତ ଷ୍ଟେସନଗୁଡ଼ିକରେ ମଧ୍ୟବର୍ତ୍ତୀ ରହଣି କରିଥାଏ। ପରବର୍ତ୍ତୀ ଖବର, ଆମେରିକା ଇସ୍ରାଏଲ ଆକ୍ରମଣରେ କାରାଜର ସବୁଠାରୁ ଉଚ୍ଚ ସେତୁ ଆଂଶିକ ଭାବରେ ଧ୍ୱଂସ। 2 ଏପ୍ରିଲ 2026ରେ କାରାଜରେ ବି-1 ସେତୁକୁ ଧ୍ୱଂସ କରିଦେଇଥିବା ଆମେରିକା ଇସ୍ରାଏଲର ଦ୍ୱିଗୁଣିତ ବିମାନ ଆକ୍ରମଣ ପରେ ଇରାନୀ ଅଧିକାରୀମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ ମଧ୍ୟପ୍ରାଚ୍ୟର ସବୁଠାରୁ ଉଚ୍ଚ ସେତୁ ଗଠନକୁ ପୁନଃ ଦୃଢ଼ ଭାବରେ ନିର୍ମାଣ କରାଯିବ। ପରବର୍ତ୍ତୀ ଖବର, ଏଲ୍ପିଜି ଗଚ୍ଛିତ ଏବଂ କଳାବଜାରୀ ରୋକିବା ପାଇଁ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କେନ୍ଦ୍ରର ନିର୍ଦ୍ଦେଶ। ଏଲ୍ପିଜି ଏବଂ ଅନ୍ୟାନ୍ୟ ପେଟ୍ରୋଲିୟମ ଉତ୍ପାଦର ଗଚ୍ଛିତ ଏବଂ କଳାବଜାରୀ ଭଳି ଅପବ୍ୟବହାରକୁ ରୋକିବା ପାଇଁ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କେନ୍ଦ୍ର ସରକାର ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ କହିଛନ୍ତି। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରଣାଳୟର ସଚିବ ଡକ୍ଟର ନୀରଜ ମିତ୍ତଲ ଏହି ସମ୍ପର୍କରେ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ଏକ ଚିଠି ଲେଖିଛନ୍ତି। ପରବର୍ତ୍ତୀ ଖବର, ରୁଷର ଉପପ୍ରଧାନମନ୍ତ୍ରୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ। ରୁଷିଆର ପ୍ରଥମ ଉପପ୍ରଧାନମନ୍ତ୍ରୀ ଡେନିସ୍ ମାଣ୍ଟୁରୋଭ ଗୁରୁବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ଭାରତ ରୁଷ ରଣନୈତିକ ସହଭାଗିତାକୁ ଆହୁରି ମଜବୁତ କରିବା ପାଇଁ ଆଲୋଚନା କରିଥିଲେ। ବୈଠକ ସମୟରେ ମାଣ୍ଟୁରୋଭ ପ୍ରଧାନମନ୍ତ୍ରୀଙ୍କୁ ବାଣିଜ୍ୟ ଏବଂ ଅର୍ଥନୈତିକ ସହଭାଗିତା, ସାର ସଂଯୋଗୀକରଣ ଏବଂ ଲୋକ ଲୋକ ସମ୍ପର୍କ ସମେତ ଦ୍ୱିପାକ୍ଷିକ ସହଯୋଗର ପ୍ରମୁଖ କ୍ଷେତ୍ରରେ ପ୍ରଗତି ବିଷୟରେ ସୂଚନା ଦେଇଥିଲେ। ଦର୍ଶକ ବନ୍ଧୁ, ଆସନ୍ତୁ ଖେଳ ଖବର ଉପରେ ନଜର ପକାଇବା। ଆଜିର ଖେଳ ଖବର, ଆଜି ସିଏସ୍କେ ବନାମ ପଞ୍ଜାବ କିଙ୍ଗସ୍। ଚଳିତ ଆଇପିଏଲ୍ର ସପ୍ତମ ଲିଗ୍ ମୁକାବିଲାରେ ଆଜି ଚେନ୍ନାଇ ସୁପର କିଙ୍ଗ, ପଞ୍ଜାବ କିଙ୍ଗସ୍ ପରସ୍ପରକୁ ଭେଟିବେ। ପରବର୍ତ୍ତୀ ଖବର, ଏସ୍ଆର୍ଏଚ୍ 65 ରନ୍ରେ ବିଜୟୀ। ଗୁରୁବାର ଦିନ ଇଡେନ୍ ଗାର୍ଡେନରେ ଅନୁଷ୍ଠିତ ଆଇପିଏଲ୍ ମ୍ୟାଚ୍ରେ ହେନରିକ୍ କ୍ଲାସିନ୍ଙ୍କ ଅଭିଜ୍ଞତାପୂର୍ଣ୍ଣ ଅର୍ଦ୍ଧଶତକ ବଳରେ ସନରାଇଜର ହାଇଦ୍ରାବାଦ କୋଲକାତା ନାଇଟ୍ ରାଇଡର୍ସକୁ 65 ରନ୍ରେ ପରାସ୍ତ କରି ବିଜୟ ପଥକୁ ଫେରିଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।